CDA ଆଉ CMC ଆର କାମ ହେଲା ଲୋକଙ୍କର ସେବା ଯୋଗାଇ ଦେବା। ତେଣୁ ଲୋକଙ୍କ ସେବା, ଲୋକଙ୍କ ପାଇଁ ଏ ଡିପାର୍ଟମେଣ୍ଟ ଅଛି। ତ ଲୋକଙ୍କ ଉଦ୍ଦେଶ୍ୟରେ ଯାହା ଯାହା ଆବଶ୍ୟକତା ଅଛି, ଭବିଷ୍ୟତରେ ତାକୁ କରିବାକୁ ଯାଉଛି। ଆଜି ମଧ୍ୟ ବହୁ ବୈଠକରେ ବହୁ ବିଷୟ ଡେଭଲପମେଣ୍ଟର କଥା ଆଜି ଆଲୋଚନା ହେଇଛି। ତାକୁ ଆଗକୁ ଆମେ କେମିତି ବଢ଼େଇବା। ତେଣୁ ସମସ୍ତେ ମିଳିମିଶିକି ଯେତେ ଜନପ୍ରତିନିଧି ଅଛନ୍ତି, ଆମର ଯୁବକ ବିଧାୟକମାନେ, ବର୍ତ୍ତମାନ ବିଧାୟିକା ବିଧାୟକମାନେ ଅଛନ୍ତି, କମିଶନର, ମେୟର ସବୁ ଏଇଠି ଅଛନ୍ତି, ସମସ୍ତଙ୍କୁ ମିଶେଇକି ଆମେ ବିକାଶ କରିବା। ଏ କଟକ ସିଟିର ବିକାଶ କେମିତି ହେବ, ଆକୁ ଆହୁରି ଆର ପରିଧିକୁ କେମିତି ବଢ଼େଇବା, ଏଠି ବହୁ କଥା ଚାହିଁଲେ ହେଇପାରିବ। ତାକୁ ଆମେ ମିଳିମିଶିକି ସମସ୍ତେ ପ୍ଲାନିଂ କରିକି ଆକୁ କରିବା।
ମନ୍ତ୍ରୀ ଆସିଥିଲେ ଆଉ ଯେଉଁ ଅଥରିଟି ମିଟିଂ ବି ରଖିଲେ, କଟକବାସୀଙ୍କ ସ୍ୱାର୍ଥ ପାଇଁ ଯେଉଁ ଅସୁବିଧା ଗୁଡ଼ାକ ହେଉଛି ସବୁ ସାମ୍ନାରେ ରଖାହେଲା। ବିକାଶ କାମ କେମିତି କରାହେଇପାରିବ, ମେଜର ଯେଉଁ ଦୋକାନ ଗୁଡ଼ାକ ଯେଉଁମାନେ ଅଛନ୍ତି ଉଠା ଦୋକାନୀ ବାଲା, ତାଙ୍କର ଯେଉଁ ଦୋକାନ ଗୁଡ଼ାକ ଭଙ୍ଗା ହେଇଯାଉଛି, ସେଠି ଡିକଞ୍ଜେସନ୍ ପ୍ଲାନ୍ରେ ବି ବହୁତ ସାରା ଘର କି ଦୋକାନ ଗୁଡ଼ା ଯାହା ଭଙ୍ଗା ହେବ, ତ ଦୋକାନୀମାନଙ୍କୁ ଠିକ୍ ଭାବରେ ଥଇଥାନ କରାଯାଉ ନାହିଁ। ସେ ସମସ୍ୟାକୁ ରଖାହେଲା ଆଉ କୁହାହେଲା କି ତାଙ୍କ ପାଇଁ ଗୋଟେ ଆରେଞ୍ଜମେଣ୍ଟ କରାଯିବ, ତାକି ସମସ୍ତେ ଯେଉଁ ବେରୋଜଗାର ହେଇଯାଇଛନ୍ତି ସେ ସମସ୍ୟାର ସମାଧାନ ହେଇପାରୁ। ତ ତାକୁ ଷ୍ଟ୍ରିକ୍ଟଲି କୁହାହେଇଛି। ତା ସାଙ୍ଗରେ ବିଭିନ୍ନ ବିଭିନ୍ନ ପ୍ରକଳ୍ପ ଯେଉଁ ଅଛି ବିକାଶର କଟକ ଭିତରେ, କଟକର ଏକ୍ସପାନସନ୍ ଯେଉଁ ହେବ କେମିତି ଭଲ ଭାବରେ ହେଇପାରିବ, ଯେଉଁ ଏରିଆ ଗୁଡ଼ାକ ମ୍ୟୁନିସିପାଲିଟି ନେଇ ମ୍ୟାନେଜ୍ ହେଇପାରୁନାହିଁ, CDA sector 13 ଅଲଗା ଅଲଗା ଏରିଆ ଗୁଡ଼ାକ ଯେଉଁଟା ନା ମେଣ୍ଟେନ୍ ହେଇପାରୁଛି, ତାକୁ ସମସ୍ୟା ସମାଧାନ କରିବା ପାଇଁ କୁହାହେଲା। ଫ୍ରି ହୋଲ୍ଡଟା ମଧ୍ୟ ଟାଇମ୍ ଲାଇନ୍ ଦିଆହେଇଛି। ଫ୍ରି ହୋଲ୍ଡ ଯେଉଁ CDA ଅଞ୍ଚଳର ଲୋକମାନେ ହଇରାଣ ହେଉଛନ୍ତି, ତାଙ୍କୁ ବି ଫ୍ରି ହୋଲ୍ଡଟା ତୁରନ୍ତ ଆରମ୍ଭ କରାଯାଇପାରିବ। ତ ସେମିତି ସବୁ ସମସ୍ୟା
ଭୁବନେଶ୍ୱର ସରକାର ଜଣାପଡ଼ୁଛି ଏବଂ ତାକୁ କରିକି ମଧ୍ୟ ଦେଖେଇଲେ। ଅତି ସୁନ୍ଦର ଭାବରେ ସଭାଗୃହ ତିଆରି ହେଇଛି, ମାନେ ୟୁନିୟନ ରୁମ୍ ମଧ୍ୟ ତିଆରି ହେଇଛି। ଏବଂ ଏଇ ଯେଉଁ ୟୁନିୟନ ରୁମ୍ଟା ହେଇଛି, ଏଇଟା କେବଳ CDAର ୟୁନିୟନ ରୁମ୍ ନୁହେଁ। ସାରା ଓଡ଼ିଶାରେ ଥିବା ଯେତେ କର୍ମଚାରୀ ସଂଘ ଅଛି, ଯେତେ ଆପଣଙ୍କ ୟୁନିୟନ ଅଛି, ସେମାନେ ଆସିପାରିବେ ଏଠି, ସେମାନଙ୍କର ବାର୍ତ୍ତାଳାପ କରିପାରିବେ, ତାଙ୍କ ମିଟିଂ କରିପାରିବେ। ଏବଂ ସେଇଟା ମଧ୍ୟ ଲୋକାର୍ପିତ ହେଇଛନ୍ତି ମାନ୍ୟବର ମନ୍ତ୍ରୀ ନଗର ଉନ୍ନୟନ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ କରକମଳରେ। ସେଥିପାଇଁ ଏଇଟା ଆମର ସୌଭାଗ୍ୟ ଏବଂ ମନ୍ତ୍ରୀ ମହୋଦୟଙ୍କୁ ବହୁତ କୃତଜ୍ଞତା ଜଣାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କୃତଜ୍ଞତା ଜଣାଉଛୁ। ଏବଂ ଯିଏ ଆର ମୁଖ୍ୟ ନାୟକ, ଯିଏ କହୁଛନ୍ତି ସବକେ ସାଥ ସବକେ ବିକାଶ, ଆଜି ପ୍ରମାଣିତ ହେଇଛି କଟକର ଐତିହାସିକ କଟକ।